ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ମୋର ନ୍ୟୁ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସୋନାଲିକି ମୁଁ ଗୋଟେ ଡ୍ୟୁଟି ଦେଇଛି, ତାକୁ ଗୋଟେ ପଚାରି ବୁଝିବା ସେ ଡ୍ୟୁଟିଟା କ'ଣ।
ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ଆଗକୁ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ସତରେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ, ଚାଲନ୍ତୁ ଭିଡ଼ିଓ ଏଇଠୁ କଣ୍ଟିନ୍ୟୁ କରିବା। Let's go.
A few moments later.
ପାରୁଥିବେ, ସୋନାଲି ତାଙ୍କର ବସି ଏକା ଏକା ଏଠି ଜିଲାପି ଖାଉଛନ୍ତି। ମୁଁ ବାହାରେ ଏକା ବସିଛି, ମୋତେ ଟିକେ ଡକା ନାହିଁ, କିଛି ନାହିଁ। ସେ ତାଙ୍କର ବସି ଏକା ଏକା ଜିଲାପି ଖାଉଛନ୍ତି। ମାର୍କେଟ ଯାଇଥିଲି, ଜିଲାପି ଆଣିଥିଲି, ଦୁଇ ଜଣ ମିଶିକି ଟିକେ ସାଙ୍ଗରେ ଖାଇଥାନ୍ତୁ, କିନ୍ତୁ ସିଏ ମୋତେ ନ ଦେଇ ତାଙ୍କର ଏକା ବସିକି ଖାଉଛନ୍ତି। ଏଇଟା କ'ଣ ଠିକ୍ କଥା? ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆଉ ଦେଖିପାରୁଥିବେ ଏପଟରେ କେତେ ଜୋରସେ ବର୍ଷା ବି ଉଠିଲାଣି, ପୁରା ଅନ୍ଧାର କରିକି ଆସିଲାଣି ବର୍ଷାଟା। ଆଉ ଏ ସୋନାଲି, କୁଆଡ଼େ ଯାଇଥିଲ ତମେ?
ଲେମ୍ବୁ ଆଣି।
କୋଉଠିକି?
ସେଇଠି।
କୋଉଠି?
ବାଡ଼ିରେ ସେ କହିଲେ ନେଇକି।
ପଇସା ନେଲେ ଆଉ?
ସେ କହିଲେ ଭଲ ପିଲା ତମେ, ନେଇଯାଅ।
ହଁ, କୁଆଡ଼େ କୋଉଠି ଆଣିଲ ଲେମ୍ବୁ?
ଏଇ ସେଇଠି ପାଖକୁ ଯାଇଥିଲୁ। ଜଣଙ୍କ ମାନେ ବାଡ଼ିରୁ ସେ କହିଲେ ନବ ନା ଲେମ୍ବୁ? ମୁଁ କହିଲି ହଁ। ସେ ତିନିଟା ଦେଲେ।
ଆଉ କିଏ ଯାଇଥିଲା?
ସେ ଦିଦି।
କୋଉ ଦିଦି? ହଁ ହଁ, ଯାଅ। ଆଜି କ'ଣ କରିବା? ବର୍ଷା ଉଠେଇଲାଣି ଆଜି। ଚାଲୁନ ଗୋଟେ ବର୍ଷା ପାଗରେ ଆଜି ଟିକେ କ'ଣ ଛଣାଛଣି କରିବା।
ସବୁବେଳେ ଛଣାଛଣି ଖାଇଲେ ପେଟ ଖରାପ ହବନି?
ଆଉ
ଆସୁନ ଯିବା ଟିକେ ସେ ଦୋକାନକୁ ଯିବା ଟିକେ।
କ'ଣ ପାଇଁ?
ଯିବା ଟିକେ, କାମ ଅଛି।
ମୁଁ କହୁଥିଲି ଆଜି ଟିକେ ଗୁପଚୁପ୍ କରିବା ପାଇଁ, କରିବ ନା ଆଜି? ହୁଁ।
କିନ୍ତୁ ଧନିଆ ପତ୍ର ଆଣିବାକୁ ପଡ଼ିବ।
ଯାହା ଯାହା ଦରକାର କହିବ, ନେଇ ଆସିବା ସାମଗ୍ରୀ। କେତେବେଳେ ଷ୍ଟାର୍ଟ କରିବା?
ଏଇ ଏବେ ଷ୍ଟାର୍ଟ କରିବା। ଆଗେ ପ୍ରେସରରେ ଆଳୁ ବସେଇଦେବା। ତାପରେ ଷ୍ଟାର୍ଟ କରିବା।
ଆଉ କୁଆଡ଼େ ଯିବା କଥା କହୁଥିଲ?
ଏଇ ଦୋକାନ।
କ'ଣ ପାଇଁ?
ଆସୁନ ଟିକେ ଯିବା, କାମ ଅଛି।
କ'ଣ କାମଟା କ'ଣ?
ଏଇ ପଇସା।
ପଇସା ଉଠେଇବ? ବହୁତ ଭିଡ଼ ଥିବ ଏଠି ଦୋକାନରେ।
ଭିଡ଼ ନାହିଁ, ମୁଁ ଦେଖିକି ଆସିଲି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ କେତେ ଜୋରସେ ବର୍ଷା ଉଠେଇ ଆସିଲାଣି।
ପାଣି ଆସିନି।
ଆଜି ତ ପୁରା ଜୋରରେ ବର୍ଷା ହେଲା ଭଳିଆ ଲାଗୁଛି।
ପାଣି ଆସିନି।
ହଁ।
ପାଣି ଆସିନି।
ପାଣି ଆସିନି, ପାଣି ଆସିବ ବୋଧେ।
ଓ ଭैया। ଦେଖନ୍ତୁ, ରାତି ହେଲାଣି ଆସିକି, କିନ୍ତୁ ଇଏ ଗୋଟେ ପିଲା ରୁମ୍ରୁ ବାହାରୁନାହାନ୍ତି, କିଛି କରୁନାହାନ୍ତି। ଦେଖନ୍ତୁ କେତେ ସବୁ ଇଏ ହେଉଛି। ଏବେ ଗାଡ଼ି ଆସିଛି, ଏଠି ସଜା ହେବ। ଏଇଠି ଏ ଜାଗାରେ ସଜା ହେବ ନା, କ'ଣ ପାଇଁ ନା ଯେଉଁ ଏଠି ଗଣେଶ ପୂଜା ପାଇଁ ସଜା ହେଉଛି ନା, ଧୀରେ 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 ସଜା, 27 ତାରିଖ ପର୍ଯ୍ୟନ୍ତ ସଜା ହେବ ନା, ଧୀରେ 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 ସଜା ସବୁ। ଚାଲନ୍ତୁ ଦେଖେଇ କ'ଣ କରୁଛନ୍ତି ରୁମ୍ରେ। ଦେଖନ୍ତୁ, ଏଠି ଆଳୁ ଆଉ କଲରା କାଟିକି ରଖିଛି, କର୍ଣ୍ଣଫ୍ଲୋର୍ ଆଉ ବେସନ ଗୋଳେଇକି ଛାଣିବି ଭାତ ଖାଇବା ପାଇଁ ଟିକେ। ଏଠି କଲରା ଟିକେ ପକେଇଛି। ଏଠି ଆମ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ ଇଏ କ'ଣ କରୁଛନ୍ତି। କ'ଣ ଲେଖୁଛ?
ଦେଖୁଛି ଖାତାରେ କେତେ ଟଙ୍କା ହେଇଛି ଦୋକାନ।
ହଁ, ଭାତ ଖାଇବ ନା? ଭାତ କରିଦେଇଛି ଆଜି। ଆଜି ଆଉ ରୁଟି କରିନି, ଭାତ କରିଦେଇଛି। କ'ଣ କରିବି ଖାଇବାକୁ? ମୋର କଲରା ଚିପ୍ସ କରିଦେଇଛି, ଆଳୁକୁ ବି ଚିପ୍ସ କରିଦେଇଛି। ତୁମ ପାଇଁ କ'ଣ କରିବି?
ଅଣ୍ଡା ଆମଲେଟ୍ କରିବାର ଅଛି।
ଭାତରେ ପଖାଳ ଭାତ ଖାଇଦେବା। ପଖାଳ ଭାତ ଖାଇଦେବା। ପଖାଳ ନାହିଁ, ଖାଲି ପାଣି ପୁରେଇକି ଭାତରେ ଖାଇଦେବା ଟିକେ।
ପଖାଳ ଭାତ ସହିତ ଅଣ୍ଡା ଆମଲେଟ୍ ଆଉ କଣ କରିବା?
ଅଣ୍ଡା ଆମଲେଟ୍ ଆଉ କ'ଣ କରିବି କହୁନୁ, କ'ଣ କରିବି? କଲରା ଚିପ୍ସ କରିଛି, ଆଳୁକୁ ବି ଟିକେ ଚିପ୍ସ କରିଛି, ହେଇଯିବ ନା? ହଉ, ଆଉ କ'ଣ କହୁଛ?
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ମୂଷା ଆସିକି ହାଣ୍ଡିରେ ବସିଛି। ଏମିତି ତାର ପଶିଗଲା ଭିତରେ। ଛୋଟ ମୂଷାଟା।
ଚାଲ, ଏଇଭଳିଆ ହାଣ୍ଡି ଗୋଟେ ଗୋଟେ ପକେଇଦେବା।
ଏଇ ଯେଉଁ ଦେଖୁଛନ୍ତି ଫର୍ଣ୍ଣିଚର ସବୁ ରହିଛି, ଏ ଫର୍ଣ୍ଣିଚରଟା ବହୁତ ଦିନ ହେଲା ରହିଲାଣି ନା, ତ ସେଥିପାଇଁ ୟା ଭିତରେ କିଛି ୟୁଜ୍ ହେଉନି। ଏଇ ଫର୍ଣ୍ଣିଚର ଭିତରେ ମୂଷା ଗୁଡ଼ା ରହିଯାଉଛନ୍ତି। କେତେ ଅଳିଆ ମଳିଆ କରୁଛନ୍ତି ଦେଖୁଛ ନା।
କେତେ ଅଳିଆ କରିଛନ୍ତି ଦେଖନ୍ତୁ। ମ୍ୟାଗି ଜରି ସବୁ, ଅଣ୍ଡା ଫଣ୍ଡା ସବୁ, ଯେତେ ଯାହା ଅଳିଆ ରଖିଲା ବେଳକୁ ସବୁ ଆଣି ଏଇଠି ପକାଉଛନ୍ତି। ଆଜି ଏଇଟା ପୁରା କ୍ଲିନ୍ କରିବା। ଯେତିକି ମୂଷା ୟା ଭିତରେ ଅଛନ୍ତି, ସବୁଗୁଡ଼ା ଆଜି ବାହାର କରିବା। ଡର ବି ଲାଗୁଛି, ସାପ ଫାପ ଯଦି ରହିଯାଇଥିବେ ଏଥର। ଦେଖନ୍ତୁ, ଗୋଟେ ମୂଷା ଆସି ପଶିଯାଇଛି ୟା ଭିତରେ, ସେ ଆଉ ବାହାରି ପାରୁନି, ଛୋଟ ମୂଷାଟା। ଏଇ ହାଣ୍ଡିଟା ବି ସେଇ ଘରେ ଥିଲା, କେବଳ ବାହାରେ ଭିତରେ ଅନ୍ଧାର ହେଇଥିଲା, ଦେଖା ହଉନା, ସେଥିପାଇଁ ବାହାରେ ଦେଖିବା ପାଇଁ ବି ହାଣ୍ଡିଟା ବାହାରକୁ ଆଣିଲୁ।
ଚେଷ୍ଟା କରୁଛି ବାହାରିବା ପାଇଁ ନା।
ତ କ'ଣ କହିବେ, ମୂଷା ଧରିକି କେମିତି ଲାଗୁଛି?
ଡେଲି ଗୋଟେ ଗୋଟେ ହାଣ୍ଡି।
ବର୍ତ୍ତମାନ ପୁରା କ୍ଲିନ୍ ସରିଯାଇଛି। ଆଉ ଏଇଟା ଆଣି ରଖିଦେଇଛୁ, କାହିଁକିନା ଏପଟରେ ଆଉ ମୂଷା ଫୂଷା ଯିବା ଆସିବା କରିପାରିବେନି ବୋଲି। ତ ଗ୍ୟାସ୍ଟା ରଖିଦେଇଛୁ, ଏ ଟିଣଟା ମାନେ ସାଇଡ଼୍ରେ ପଡ଼ିବନି ବୋଲି, ସେଥିପାଇଁ ଗ୍ୟାସ୍ଟା ରଖିଦେଇଛୁ ଏଠି। ଆଉ ପୁରା କଭର୍ ହେଇଯାଇଛି। ଆଉ ଏପଟକୁ ମୂଷା ଆସିପାରିବନି କି ମୂଷା ଏପଟକୁ ଯାଇପାରିବନି। ଏଇଟା ପୁରା ଇଣ୍ଡିଆ ବର୍ଡ଼ର ହେଇଗଲା ତାଙ୍କ ପାଇଁ। ଆଉ ବର୍ତ୍ତମାନ କରେଣ୍ଟ ନାହିଁ, ଆଜି ଦିନ ସାରା ପାୱାର କଟ୍ ଅଛି। ତ ଘରଟା ପୁରା ଅନ୍ଧାର ଅନ୍ଧାର ଲାଗୁଛି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବାହାରେ କେତେ ଜୋରସେ ଖରା ହେଉଛି। ଆଉ ତା ସହିତ ଏଇ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭିଉଟା ବହୁତ ସୁନ୍ଦର ଲାଗୁଛି। କାଲି ରାତିରେ ବର୍ଷା ହେଇଥିଲା ନା, ସେଥିପାଇଁ ଆଜି ଜୋରସେ ଖରା ହେଉଛି। ଆଜି ବର୍ଷା ଯେଉଁଦିନ ରାତିରେ ହେବ, ସେଦିନ ସକାଳେ ବହୁତ ଜୋରସେ ଖରା ହେଉଛି। ଗରମ ବି ତା ସହିତ ବହୁତ ଜୋରସେ ଲାଗୁଛି। ସତରେ ବହୁତ ସୁନ୍ଦର ଲାଗୁଛି ଭିଉଟା, ଆକାଶଟା ପୁରା। ଦେଖିବା ସୋନାଲି କ'ଣ କରୁଛନ୍ତି ଏବେ। କ'ଣ କରୁଛ? ମୁଁ ତମ ବାହାରେ କରୁଛି।
କୁଆଡ଼େ ଯାଇଥିଲ?
ଏଇ ବାହାରେ ଠିଆ ହେଇଥିଲି, ଦେଖୁଥିଲି।
ଚାଲ ଟିକେ ଯିବା ଗୁପଚୁପ୍ ଖାଇବା ପାଇଁ।
ଗୁପଚୁପ୍ ଖାଇବ? ଚାଲ।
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 ତ ମୁଁ ଏଇଟା ଓଜାଡ଼ି ଦିଏ।
ବନେଇଦେବା, ଚାଲ ରୁମ୍ରେ ନହେଲେ।
ବନେଇବା, ତୁମେ ତ ଏକରେ ଖାଇବନି ନା, ମୁଁ ଏକା ମୋ ପାଇଁ ବନେଇବି ନା।
ବାହାର ଗୁପଚୁପ୍ ଭଲ ଲାଗିବନି ଖାଇବାକୁ।
ଚାଲ ଦିଟା ଖାଇକି ଆସିବା, ଆମର ବି କିଣା ଗୁପଚୁପ୍।
ହଁ, ଚାଲ।
ପଇସା ଖର୍ଚ୍ଚ ହଉଛି ବୋଲି ମନ ଦୁଃଖ।
ପଇସା ଖର୍ଚ୍ଚ ନୁହଁ, ଏଠି କ'ଣ କହିଲ, ଗାଁ ଯେଉଁ ଗୁପଚୁପଟା ଗାଁରେ, ସେ ଗୁପଚୁପ୍ ଏଠି ନୁହଁ। ଏଠି ହେଲା ତାଙ୍କର ପାପୁଡ଼ି ଅଲଗା ଟାଇପ୍ର।
ହଁ, ତମେ ତାକୁ ବନେଇଲେ ହବ କି ନ ହବ କି କ'ଣ ହେଇଯିବ।
ଗାଁ ଗୁପଚୁପ୍ ଯେତିକି ଟେଷ୍ଟ ଅଛି, ଏଠିକା ଗୁପଚୁପ୍ ସେତେ ଟେଷ୍ଟ ନାହିଁ।
ୟୁଟ୍ୟୁବରେ ତ ହଁ, ୟୁଟ୍ୟୁବରେ ତ ବହୁତ ଫେକ୍ ଦଉଛି ନା, ଏଟାକୁ ଏଟା କରିଦିଅ ହେଇଯିବ, କିନ୍ତୁ ହଉନି ନା, ସେମିତି ଠିକ୍ ନୁହେଁ ନା।
ତଥାପି ଗାଁ ଗୁପଚୁପର ଗୋଟେ ଟେଷ୍ଟ ଅଲଗା ଅଛି।
ହଁ, ଗାଁ ଗୁପଚୁପ୍ ଟେଷ୍ଟ।
ତାପରେ ଇଏ ଗୁପଚୁପଟା ବି ଭଲ ଲାଗୁନି, ଟେଷ୍ଟ ନାହିଁ ୟା ଦେହରେ। ସେଥିପାଇଁ ମୁଁ କହିଲି ରୁମ୍ରେ ବନେଇଦେବା ପାଇଁ।
ବନେଇବା, କାଲି ବୁଧବାର ଗଣେଶ ପୂଜା ଅଛି ନା, ପହରଦିନ ବନେଇଦେବା, ଗୁରୁବାର ଦିନ।
ହଁ, ଠିକ୍ ଅଛି, ଚାଲ।
ମୁଁ ଏଇଟା ଓସ୍ତାଟା ଓଜାଡ଼ି ଦେଇକି ଯାଉଛି।
Okay okay. ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଟିକେ ଗୁପଚୁପ୍ ଖାଇବାକୁ। ମାର୍କେଟ ଟିକେ ଯିବୁ, ଗୁପଚୁପ୍ ଖାଇକି ଆସିବୁ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବି। କ'ଣ କହୁଥିଲ? ଦେଖିପାରୁଥିବେ କଲରା ଗଛ ଗୁଡ଼ା, ତା ଦେହରେ ଛୋଟ ଛୋଟ କଲରା ବି ହେଇଛି। ସୋନାଲି ତାଙ୍କର ସେପଟରେ କଲରା ତୋଳିଲେଣି। ଏଠି କିଛି ପଚା କଲରାକୁ ଫୋପାଡ଼ି ଦେଇଥିଲୁ, ସେମିତି ଉଠିକି ତାର ଆପେ ଆପେ ତାର ନଟା ଲାଗିକି କଲରା ଗଛ ହେଇଯାଇଛି। ଛୋଟ ଛୋଟ କଲରା ହେଇଛି, ସୋନାଲି ତାଙ୍କର ତୋଳି ନେଲେ। ଆଉ ଛୋଟ ଛୋଟ କିଛି କଲରା ଅଛି, ସେଗୁଡ଼ା ଖରାପ ହେଇଯିବ, ଖାଇ ହେବନି ସେଗୁଡ଼ା, କାହିଁକିନା କଷି କଲରାଟା ତାକୁ ନେଇକି ଖାଇ ହେବନି, ବେକାରଟାରେ ଛିଡ଼େଇ ଲାଭ ନାହିଁ। ଦେଖିପାରୁଥିବେ ଏପଟରେ ଏଇ ଛୋଟ ଛୋଟ କଲରା ହେଇଛି, ଦେଖନ୍ତୁ, ଖରାପ ବି ହେଇଗଲାଣି ସେଗୁଡ଼ା। ଯେଉଁଟା ଖରାପ ହେଇଯାଉଛି, ଯେଉଁଟା ଭଲ ହେଉଛି ହେଉଛି। ଆଉ ଏପଟରେ ହେଇଛି ଦେଖନ୍ତୁ ଛୋଟ ଛୋଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗଣେଶ ପୂଜା ପାଇଁ ଡେକୋରେସନ୍ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ତ ଭଲସେ ଜାଣିଥିବେ 27 ତାରିଖ ଗଣେଶ ପୂଜା ବୋଲି। ଆଉ ଆପଣମାନେ କେତେ ପ୍ରିପେୟାର ହେଲେଣି ଗଣେଶ ପୂଜା ପାଇଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଯାଇ ଜଣାଇବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଡେକୋରେସନ୍ ଚାଲିଛି। ଆହୁରି ଏମିତି ସଜାସଜି ହେବ। ବର୍ତ୍ତମାନ ଗୋଟେ ଦିନ ଆହୁରି ଗ୍ୟାପ୍ ଅଛି ନା, ସେଥିପାଇଁ ଷ୍ଟାର୍ଟିଂ ଚାଲିଛି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପାଖକୁ ଯାଇ ଏଠି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଲାଣି।